ବନ୍ଧୁଗଣ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପୁରୀ ଶ୍ରୀ ମନ୍ଦିର ରତ୍ନଭଣ୍ଡାରର ଗୁପ୍ତ ରହସ୍ୟ। ବନ୍ଧୁଗଣ, ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଧାମ ଜଗନ୍ନାଥ ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାରେ ହଜାର ହଜାର ବର୍ଷ ତଳରୁ ଠିଆ ହୋଇ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିରରେ ପ୍ରଭୁ ବଳରାମ, ମାତା ସୁଭଦ୍ରା ଓ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀର ଶ୍ରୀମନ୍ଦିର ବାହାରୁ ଦେଖିବାକୁ ଯେତିକି ସୁନ୍ଦର ହୋଇଥାଏ, ଭିତରୁ ମଧ୍ୟ ସେତିକି ସୁନ୍ଦର ହୋଇଥାଏ। ତେବେ ମନ୍ଦିରର ଅନେକ ରହସ୍ୟ ତ ମନ୍ଦିରର ରତ୍ନଭଣ୍ଡାର ମଧ୍ୟରେ ଲୁଚି ରହିଛି, ଯେଉଁ ରହସ୍ୟକୁ ଉନ୍ମୋଚନ କରିବା ଏତେ ବି ସହଜ ହୋଇନଥାଏ। ସେଇଥିପାଇଁ ତ ଏହି ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଆଜି ପର୍ଯ୍ୟନ୍ତ କାହାର ବି ସାହସ ହୋଇନାହିଁ। ତେବେ ଏହି ରତ୍ନଭଣ୍ଡାରକୁ କେବେ ସାପ ଜଗି ରହିଛି ବୋଲି ଅନେକ କହିଥାନ୍ତି, ଯାହାର ନାମ ହେଉଛି ବାସୁକୀ ନାଗ, ଯିଏକି ହେଉଛନ୍ତି ପ୍ରଭୁ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଯେତେବେଳେ ଏହି ରତ୍ନଭଣ୍ଡାରକୁ କିଏ ଖୋଲିବା ପାଇଁ ସାହସ କରିଛନ୍ତି, ସେତେବେଳେ ଏହି ବିଷଧର ସାପମାନଙ୍କର ଗର୍ଜନ ଶୁଣିବାକୁ ମିଳିଥାଏ। ପୂର୍ବରୁ ଅନେକ ଥର ବିଦେଶୀ ଆକ୍ରମଣକାରୀମାନେ ରତ୍ନଭଣ୍ଡାରକୁ ଲୁଟିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସେଥିରେ ବିଫଳ ହୋଇ ଫେରି ଯାଇଥିଲେ। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିବା ରତ୍ନଭଣ୍ଡାରକୁ ଗତ 2018 ମସିହାରେ ଶେଷ ଥର ପାଇଁ ଏହାକୁ ଖୋଲା ଯାଇଥିଲା। ସେଥିପାଇଁ ଶ୍ରୀମନ୍ଦିର ତରଫରୁ ଏକ 16 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତେବେ ରତ୍ନଭଣ୍ଡାରର 7ଟି କୋଠରୀ ମଧ୍ୟରୁ ସେମାନେ ବାକି 4ଟି କୋଠରୀକୁ ଖୋଲି ପାରିନଥିଲେ। ତେବେ 2018 ମସିହା ପୂର୍ବରୁ ଏହି ରତ୍ନଭଣ୍ଡାରକୁ ଖୋଲିବା ପାଇଁ କିଛି ଥର ଚେଷ୍ଟା କରାଯାଇଥିଲା। ହେଲେ ଯେଉଁମାନେ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ, ସେଠାରେ ଭୟଙ୍କର ତଥା ବିଷଧର ସାପମାନଙ୍କର ଗର୍ଜନ ଶୁଣି ସେଠାରୁ ଫେରି ଆସିଥିଲେ। ପୁରୀର ସେବାୟତମାନଙ୍କ କହିବା ଅନୁସାରେ ରତ୍ନଭଣ୍ଡାରର ଖୋଲିବା ହେଉଛି ବହୁତ ବଡ଼ ମହାପାପ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି, ଏଥିରେ କାହାର ମଧ୍ୟ ଅଧିକାର ନାହିଁ। ଯେଉଁମାନେ ଏହି ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଦୁଃସାହସ କରିବେ, ସେମାନଙ୍କୁ ପ୍ରଭୁ କେବେ ବି କ୍ଷମା କରିପାରିବେ ନାହିଁ। ଶ୍ରୀମନ୍ଦିରରେ ଦୁଇଟି ରତ୍ନଭଣ୍ଡାର ଅଛି, ତାହା ହେଉଛି ଗୋଟେ ଭିତର ପଟ ଓ ଅନ୍ୟଟି ହେଉଛି ବାହାର ପଟ। ତେବେ ବାହାର ପଟ ରତ୍ନଭଣ୍ଡାରରେ ରହୁଥିବା ଗହଣା ଗାଣ୍ଠି ଆଦି ମହାପ୍ରଭୁଙ୍କ ନିତ୍ୟଦିନ ବେଶଭୂଷଣ ପାଇଁ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଭିତର ରତ୍ନଭଣ୍ଡାରରେ ପୁରୀ ଗଜପତି ମହାରାଜା ଯୁଦ୍ଧରେ ହରାଯାଇଥିବା ରାଜାମାନଙ୍କର ମୁକୁଟରେ ଥିବା ହୀରା, ନୀଳା, ମୋତି ଓ ମାଣିକ୍ୟ ଭଳି ମୂଲ୍ୟବାନ ରତ୍ନ ସବୁ ଏହି ଭଣ୍ଡାରରେ ରହିଥାଏ। ବନ୍ଧୁଗଣ, ଆଶା କରୁଛୁ ଏ ଖବରଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।